ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପ ରିକ୍ସାବାଲାରେ। ଏଆଇଆର୍ର ସମୟ ନିର୍ଘଣ୍ଟ ମୁତାବକ ଡେରାଡୁନ୍ ଏକ୍ସପ୍ରେସ୍ ଭୋର 6:30ରେ ହାୱଡ଼ା ଷ୍ଟେସନରେ ପହଞ୍ଚିବା କଥା ଥିଲେ ମଧ୍ୟ ସେଦିନ ଗାଡ଼ିଟା ପହଞ୍ଚିଲା ପ୍ରାୟ 47 ମିନିଟ୍ ଡେରିରେ। ସାରା ରାତିଟା ଯାକ ଆମେ ତୃତୀୟ ଶ୍ରେଣୀର ଯାତ୍ରୀ କେତେଜଣ ବର୍ଷା ଛିଟାରେ ଅଧେ ଓଦା ହୋଇଯାଇଥିଲୁ। ଆମର ଏହି ଦୁରବସ୍ଥା ପାଇଁ ପଞ୍ଜିକାରଙ୍କ ଅଯାତ୍ରା ଯେତେ ଦାୟୀ ନୁହେଁ, ତେତେ ଦାୟୀ ଆମ ଛୋଟ ବଖରାଟିର ଭଙ୍ଗା ଝରକାଟା। ରାତିଟା ଯାକ ଆମର ସଂଘବଦ୍ଧ ଇଞ୍ଜିନିୟରିଂ ବୁଦ୍ଧିର ପରିଚାଳନା ସତ୍ତ୍ୱେ ଆମେ ସେହି ଫଟା ଝରକାଟାକୁ କୌଣସି ମତେ ସଜାଡ଼ି ପାରିଲୁ ନାହିଁ। ସକାଳୁ ଓଦା ସୁଡ଼ୁବୁଡ଼ୁ ହୋଇ ନିଜ ନିଜର ସୁଟକେସ୍ ଖଣ୍ଡମାନଙ୍କୁ ଧରି ଯେତେବେଳେ ଗାଡ଼ିରୁ ଓହ୍ଲେଇଲୁ, ସେତେବେଳେ ଆମ ଅବସ୍ଥା ଏପରି କରୁଣାତ୍ମକ ହୋଇପଡ଼ିଥିଲା ଯେ ଆମେ ଆମ ଚାରିପଟେ ବୃତ୍ତାକାରରେ ବେଢ଼ିଥିବା ଘୋଡ଼ାଗାଡ଼ିବାଲାମାନଙ୍କ ବ୍ୟୂହ ଭେଦ କରିବାକୁ ମଧ୍ୟ ସମର୍ଥ ହୋଇପାରିଲୁନି। ଅସହାୟ ଅବସ୍ଥାରେ ଖଣ୍ଡେ ଫିଟେନ ଗାଡ଼ି ସଙ୍ଗେ ଦରଦାମ ଛିଣ୍ଡଉଛୁ। ଠିକ୍ ଏହିପରି ସମୟରେ ମୋ ଆଖିରେ ପଡ଼ିଲା ଯୋଡ଼େ ଅସହାୟ ଓ ସ୍ତିମିତ ଆଖି। ମୁଁ ସେହି ଗଭୀର ଆଖି ଦିଟାର ଅଧିକାରୀ ଆଡ଼କୁ ଚାହିଁବା ମାତ୍ରକେ ସେ ଜିଜ୍ଞାସୁ କଣ୍ଠରେ ପଚାରି ଉଠିଲା, "ବାବୁ, ରିକ୍ସା?" ମୁଁ ତାକୁ କୌଣସି ଠିକ୍ ଜବାବ ଦେବା ଆଗରୁ ସେ ଆସି ମୋ ହାତରୁ ସୁଟକେସ୍ ଖଣ୍ଡକ ଛଡ଼େଇ ନେଇ ତା ରିକ୍ସାରେ ଲଦିଲା। ମୁଁ କେବଳ ଅନନ୍ୟୋପାୟ ହୋଇ ତାକୁ ଅନୁସରଣ କରିବାକୁ ଲାଗିଲି। କଲିକତାର ଯାନବହୁଳ ରାସ୍ତାରେ ରିକ୍ସାରେ ଯିବା ଆଦୌ ବିପଦଶୂନ୍ୟ ନୁହେଁ। ତାପରେ ପୁଣି ସେଇ ରିକ୍ସା ଗାଡ଼ିର ଅବସ୍ଥା ଆଉ ରିକ୍ସାବାଲାର ଅପ୍ରତିଭ ଭାବଭଙ୍ଗୀ ମୋତେ ଜମା ତା ଉପରେ ନିର୍ଭରଶୀଳ କରାଇଦେଲାନି। ଗାଡ଼ି ଖଣ୍ଡକର ଅବସ୍ଥା ଏପରି ଯେ ତାହା ସାମାନ୍ୟ ଟିକେ ଆଘାତରେ ମଧ୍ୟ ଭାଙ୍ଗି ପଡ଼ିବ। ରିକ୍ସାବାଲାଟା ମଧ୍ୟ ତଦ୍ରୂପ। ତାର ଅଧଢ଼ ଛୋଟା ଗୋଡ଼ ଦିଟା ତାର କ୍ଷୀଣ ଦେହର ଓଜନ ବୋହିବାକୁ ଅକ୍ଷମ। ତା ଆଖି କଣର ମାଂସପେଶୀ ଅପ୍ରଚୁର ନିଦ୍ରାରେ ଫୁଲି ଉଠିଛି। ସକାଳୁ ମୁହଁ ଧୋଇନଥିବା ହେତୁ ମୁହଁରୁ ତାର ଏମିତିକା ଭଣ ଭଣ ସରାବ ଗନ୍ଧ ବାହାରୁଛି ଯେ ଖୁବ୍ ବିକାରହୀନ ଲୋକର ମଧ୍ୟ ବମନୋଦ୍ରେକ ହେବା କଥା। ତାର ଅପରିଷ୍କାର ଦାଢ଼ିଗୁଡ଼ାକ ଏପରି କଦର୍ଯ୍ୟ ଯେ ତା ସହିତ ଦରଦସ୍ତୁର କରିବା ପାଇଁ ଯେଉଁ ସଂକ୍ଷିପ୍ତ ଅଥଚ ରୂଢ଼ କଥାବାର୍ତ୍ତା କରିବା ଦରକାର, ତାହା ମଧ୍ୟ କରିବା ପାଇଁ ମୋର ରୁଚି ହେଉନଥିଲା। ମୁଁ ମୋର ସୁଟକେସ୍ ଖଣ୍ଡକ ତା ଗାଡ଼ିରୁ ଉଠେଇ ଆଣି ଅନ୍ୟ ଗାଡ଼ିରେ ରଖିବାକୁ ଯାଉଥିଲି, କିନ୍ତୁ ଦୃଢ଼ ଭାବରେ ହାତ କବ୍ଜା ରଗଡ଼ି ଦେଇ ମୋତେ ବାଧା ଦେଲା। ତାର ବିରକ୍ତିକର ପୀଡ଼ନରୁ ଆତ୍ମରକ୍ଷା କରିବା ପାଇଁ ମୁଁ ତାକୁ ଧମକ ଦେବାକୁ ଚେଷ୍ଟା କଲି, କିନ୍ତୁ ସେ ତତୋଧିକ ଜୋରରେ ମୋ ଧମକର ଜବାବ ଦେଲା ଏବଂ କୌଣସି ମତେ ମୋତେ ସୁଟକେସ୍ ଖଣ୍ଡକ ଉଠାଇ ନେବାକୁ ଦେଲାନି। ତାର ନଛୋଡ଼ବନ୍ଧା ଜୁଲୁମର ପ୍ରତିକାର କରିବା ପାଇଁ ମୁଁ ନିକଟସ୍ଥ ପହରାବାଲାର ସାହାଯ୍ୟ ନେଇ ପାରିଥାନ୍ତି, କିନ୍ତୁ କାଲି ରାତିର ଦୁର୍ଯୋଗ ଆଉ ବଡ଼ି ଅନ୍ଧାରର ଧୂଆଁ ଆଉ କୋଇଲା ମିଶା କଲିକତା ବାୟୁମଣ୍ଡଳର ପ୍ରଭାବ ମୋ ମନ ଉପରେ କିପରି ଗୋଟେ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ମୁଁ କିଛି ଗୋଳମାଳ ନ କରି ତା ରିକ୍ସା ଉପରେ ଯାଇ ବସିପଡ଼ିଲି ଆଉ ତାକୁ ଖୁବ୍ ବିରକ୍ତ ହୋଇ ହୁକୁମ ଦେଲି, "ଚଲାଅ।" ଗଙ୍ଗା ଚାରିପଟେ ଚଟକଳରୁ ଧୂଆଁ ବାହାରି ଆକାଶଟାକୁ ମଇଳା କରି ରଖିଛି। ଅସଂଖ୍ୟ ଜାହାଜର ଭୟାର୍ତ୍ତ ବଂଶୀ ବେଳେବେଳେ ଶୁଣାଯାଉଛି। ହାୱଡ଼ା ପୋଲ ଉପରେ ମଇଳା କୁର୍ତ୍ତା ଆଉ ଲୁଙ୍ଗି ପରିହିତ ଶହ ଶହ ହିନ୍ଦୁ ଆଉ ମୁସଲମାନ କୁଲି ଖଣ୍ଡେ ଖଣ୍ଡେ ବିଡ଼ି ଜାକି ନିଜ ନିଜ କାମରେ ଚାଲିଛନ୍ତି। ମଝିରେ ମଝିରେ ପ୍ରକାଣ୍ଡ ବସ୍ ଭାରରେ ସମସ୍ତ ପୋଲଟା ଦୁଲଦୁଲ ହୋଇ ଦୁଲୁକି ଉଠୁଛି। ଧାଡ଼ି ଧାଡ଼ି ଟ୍ୟାକ୍ସି, ମୋଟର ଆଉ ଘୋଡ଼ାଗାଡ଼ି ମଝିରେ ଏହି କ୍ଷୁଦ୍ର ରିକ୍ସା ଖଣ୍ଡକ ଯେ କେତେବେଳେ ହଜିଗଲା, ତାହା ଆମେ କେହି ହେଲେ ଖିଆଲ କରିପାରିଲୁନି। ପୋଲଟା ପାର ହେବା ପରେ ଦେଖାଗଲା, ରିକ୍ସାବାଲା କ୍ରମେ କ୍ରମେ ପ୍ରକୃତିସ୍ଥ ହୋଇଆସୁଛି। ତାର ନିଶାଖୋର ଭାବ କଟିଯାଇ ତା ବଦଳରେ ଗୋଟେ ସପ୍ରତିଭ ଭାବଭଙ୍ଗୀ ଫୁଟି ଉଠିଲା। ସେ ମୋ ସଙ୍ଗେ ଗଳ୍ପ ଜମେଇବାକୁ ଆରମ୍ଭ କଲା। ତାର ଗପ କେତେଗୁଡ଼ିଏ ନାଲିସ ଛଡ଼ା ଅନ୍ୟ କିଛି ନୁହେଁ। ଗୋଟେ ତାଜା ଗପ ଶୁଣିବା ଲୋଭରେ ଯେଉଁମାନେ ସେହି ଭାରାକ୍ରାନ୍ତ ଗଳ୍ପ କଥକଟିର ଶ୍ରୋତା ହେବାକୁ ବିଚାରିବେ, ସେମାନେ ନିଶ୍ଚୟ ହତାଶ ହେବେ। କିନ୍ତୁ ଶ୍ରୋତା ହେବାର ଉଚ୍ଚାଭିଳାଷ ମୋର ଜମା ନଥିଲା। ମୁଁ କେବଳ ଅନ୍ୟମନସ୍କ ଭାବରେ ତା କଥା ମଝିରେ ହୁଁ ହାଁ କରି ମୋର ଅବଧାନତା ପ୍ରମାଣ କରିବାକୁ ଚେଷ୍ଟା କରୁଥିଲି। ପ୍ରଥମେ ସେ ଆରମ୍ଭ କଲା ରିକ୍ସା ଭଡ଼ା କଥା। 6 ଅଣାରୁ ଗୋଟେ ପଇସା ବି ସେ କମ୍ ଭଡ଼ା ନିଏନି। ଏହା କହିବା ଦ୍ୱାରା ସେ ମୋତେ ଇଙ୍ଗିତରେ ଜଣେଇଦେଲା ଯେ ମୁଁ ମଧ୍ୟ ତାକୁ ସେଇ ଭଡ଼ା ଦେବାକୁ ବାଧ୍ୟ। ତାପରେ ସେ କହିଲା, ଏ ବ୍ୟବସାୟରୁ ପଇସାଟି ବି କୁଆଡ଼େ ଲାଭ ହୁଏନି। ଦିନକୁ ତାର ଟଙ୍କାକଠାରୁ 1.5 ଟଙ୍କା ଭିତରେ ହାରାହାରି ରୋଜଗାର ହୁଏ। କିନ୍ତୁ ତାର ମାଲିକ ରିକ୍ସା ବାବଦକୁ 12 ଅଣା ପଇସା ରୋଜ କାଟି ନିଅନ୍ତି। ତାର ମଜୁରୀ ଦିନକୁ 8 ଅଣା ପଡ଼େ କି ନାହିଁ ସନ୍ଦେହ। ଏହାପରେ ସେ ପାରିବାରିକ ଘଟଣା ପ୍ରସଙ୍ଗରେ ଯାହା କହିଲା, ତାର ସାରାଂଶ ହେଉଛି ଏଇ ଯେ ତାର ପିଲାପିଲି ଅନେକ। ତାର ସେଇ ସ୍ୱଳ୍ପ ମଜୁରୀ ସେମାନଙ୍କ ମୁହଁରେ ଆହାର ଯୋଗାଇବାକୁ ଯଥେଷ୍ଟ ହୁଏନି। ସ୍ତ୍ରୀକୁ ତାର କୁଆଡ଼େ ଯକ୍ଷ୍ମା। ହାସ୍ପାତାଳରେ ଛାଡ଼ିଦେଲେ ଘରେ ରୋଷେଇବାସ କରିବାକୁ ଓ ପିଲାମାନଙ୍କ ଖବର ବୁଝିବାକୁ କେହି ନାହିଁ ବୋଲି ସେ ତାକୁ ଘରେ ରଖିଛି। ତଥାପି ସେ ତାର ଚିକିତ୍ସାରେ ତ୍ରୁଟି କରିନି। 3 ଟଙ୍କା ଦାମର ଗୋଟେ ଡେଉଁରିଆ କିଣି ଆଣି ତାକୁ ଦେଇଛି।
ସ୍ତ୍ରୀର ଜୀବନକୁ ଏ ଦୁନିଆରେ କାହାର ଲୋଭ ନାହିଁ? ଏହିପରି ଭାବରେ ସେ ହରଦମ ଗପି ଚାଲିଥାଏ। ରାସ୍ତାଗୁଡ଼ାକ ବଡ଼ ଖସଡ଼ା ହେଇଥାଏ। ସକାଳୁ ସମସ୍ତ ରାସ୍ତା ଉପରେ ବୋଧହୁଏ ପାଇପ୍ ଫିଟେଇ ଦିଆହେଇଥିଲା, ଏ ପର୍ଯ୍ୟନ୍ତ ପାଣି ଛାଡ଼ିନି। ସେ ପିଚ୍ଛିଳ ପିଚ୍ ରାସ୍ତା ଉପରେ ଘୋଡ଼ା ଗୁହ ଓ ମନୁଷ୍ୟ ପଦର ଧୂଳି ମିଶି ଏପରି ଚିକଟା ହେଇଛି ଯେ ପଦେ ପଦେ ଗୋଡ଼ ଖସିଡ଼ି ଯିବାର ଆଶଙ୍କା ରହିଛି। ମୋର ତ ବଡ଼ ଭୟ ହେଇଯାଇଥିଲା ଯେ କାଳେ ରିକ୍ସା ସୁଦ୍ଧା ଆମେ ସମସ୍ତେ କୌଣସି ଏକ ପ୍ରକାଣ୍ଡ ବସ୍ ତଳେ ମିଳେଇଯିବୁ। କିଛି କ୍ଷଣ ପରେ ଦେଖାଗଲା, ଷ୍ଟ୍ରାଣ୍ଡ ରୋଡ଼ ପାଖରେ ଯେଉଁଠି ବଡ଼ବଜାର ଟ୍ରାମ୍ ଲାଇନ୍ ବଙ୍କେଇ ହେଇ ଚାଲିଯାଇଛି, ସେଇଆଡ଼ୁ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ୍ ଆରୋହୀ ଧରି ଗୋଟେ ଟ୍ୟାକ୍ସି ଖୁବ୍ ଜୋରରେ ଛୁଟି ଆସିଲା। ରାସ୍ତାର ପାଣିଗୁଡ଼ାକୁ ତା ଏତେ ଜୋରରେ ଚମକାଇ ଦେଲା ଯେ ମୋର ଲୁଗାପଟା ମଧ୍ୟ ତହିଁରୁ ନିସ୍ତାର ପାଇଲାନି। ବୁନ୍ଦେ ପାଣି ଛିଟିକି ଆସି ବୋଧେ ରହିମର, ମାନେ ରିକ୍ସାବାଲାର ନାଁ ବୋଲି ୟା ଭିତରେ ସଂଗ୍ରହ କରିସାରିଥିଲି, ରହିମର ଆଖିରେ ପଡ଼ି ତାକୁ କିଛି କ୍ଷଣ ପର୍ଯ୍ୟନ୍ତ ଅନ୍ଧ କରିଦେଇଗଲା। ସେ ଗୋଟିଏ ହାତରେ ଗାଡ଼ିର ବେଗ ସମ୍ଭାଳି ଅନ୍ୟ ହାତରେ ଆଖି ପୋଛିବାକୁ ଯାଉଥିଲା, କିନ୍ତୁ ସେ ବେଗର କ୍ଷିପ୍ରତା ତାକୁ ଏତେ ଦୂର ଟଳମଳ କରିଦେଲା ଯେ ସମଗ୍ର ରିକ୍ସାଟା ଟ୍ରାମ୍ ଲାଇନରେ ଠୋକର ଖାଇ ଦୋହଲିଗଲା। ରହିମ ଗାଡ଼ି ଓ ତାର ଆରୋହୀକୁ ଯଥାସମ୍ଭବ ରକ୍ଷା କରିବାକୁ ଚେଷ୍ଟା କଲା, କିନ୍ତୁ ଫଳ କିଛି ହେଲାନି। ସେ ଫୁଟପାଥ ଉପରେ ଯାଇ ଛାଟି ହୋଇ ଦୁମକିନା ପଡ଼ିଲା। ଭାଗ୍ୟକୁ ରିକ୍ସା ଆଉ ମୁଁ କୌଣସି ପ୍ରକାରେ ବର୍ତ୍ତିଗଲୁ। ରହିମକୁ ପଡ଼ିଯିବାର ଦେଖି ରାସ୍ତାଯାକର ଲୋକେ ଖେଁ ଖେଁ ହେଇ ହସି ଉଠିଲେ। କେହି କେହି ଦୋକାନଦାର ସେମାନଙ୍କ ଦୋକାନ ଉପରୁ ଉଠି ଆସି ମୁରବୀଙ୍କ ଭଳିଆ ମୋତେ ତାକୁ ଭଡ଼ା ନ ଦେଇ ଅନ୍ୟ ଗାଡ଼ି କରିବା ଲାଗି ମଧ୍ୟ ଅଯାଚିତ ଭାବରେ ଉପଦେଶ ଦେଇଗଲେ। ରହିମ ବିଚାରା ସେମିତି ଫୁଟପାଥରେ କାଦୁଅ ଲଟପଟ ହେଇ ପଡ଼ିଥାଏ। ତାର ପାଟିରୁ କଳେ ଛେପ ବାହାରି ପଡ଼ିଥିଲା। ଜିଭଟା ବୋଧହୁଏ ତାର ଜୋରରେ କାମୁଡ଼ି ହେଇ ପଡ଼ିଯାଇଥିଲା ନା କ'ଣ, କାହିଁକି ନା ସେ ଛେପ ପକାଇଲା ବେଳେ ମୁଁ ରକ୍ତ ଦେଖିପାରିଥିଲି। ରାସ୍ତା ପାଖରେ ଜଣେ ସିପାହୀ ଚାଲବୁଲ କରୁଥିଲେ। ସେ ଦୌଡ଼ି ଆସି ରିକ୍ସା ଗାଡ଼ିର ନମ୍ବର ଲେଖିନେଲେ ଓ ରହିମକୁ ଥାନାରେ ଚାଲାଣ ଦେବା ଲାଗି ତଡ଼ବଡ଼ କଲେ। ରହିମ ବିଚାରା ଏତେ ହତବୁଦ୍ଧି ହେଇଯାଇଥିଲା ଯେ ସେ ତାର କ୍ଷତର ଜଳା ପାଶୋରି ପକେଇଲା। ସେ ସିପାହୀର ଗୋଡ଼ ହାତ ଧରି ତାକୁ ଅଣ୍ଟା ଖୋସା ଦେଇ ତେବେ ଯାଇ ତା କବଳରୁ ନିଷ୍କୃତି ପାଇଲା। ତାପରେ ପୁଣି ସେ ଗାଡ଼ି ଟାଣିବାକୁ ଆସିଲା। ମୋର କିନ୍ତୁ ଆଉ ତା ଗାଡ଼ିରେ ଯିବାକୁ ଜମା ସାହସ ହେଉନଥିଲା। ତାପରେ ରାସ୍ତା ମଝିରେ ଏମିତି ହାସ୍ୟାସ୍ପଦ ହୋଇ ମୋ ମନ ଏତେ ଦୂର ବିଗିଡ଼ି ଯାଇଥିଲା ଯେ ମୁଁ ସବୁ ଦୋଷ ତାରି ଉପରେ ଲଦି ଦେଇ ତାକୁ ଖାଲି ମନ ଇଚ୍ଛା ଗାଳି ଦେବାକୁ ଲାଗିଲି। ଏଥର କିନ୍ତୁ ସେ ପାଟି ଫାଳକ ଦି ଫାଳ କଲାନି। ଅପରାଧୀଙ୍କ ପରି ସବୁ ଚୁପ୍ ହେଇ ସହିନେଲା। ତାପରେ ମୋତେ ବାରମ୍ବାର ଆଶ୍ୱାସନା ଦେବାକୁ ଲାଗିଲା ଯେ ଆଉ ଏପରି ଦୁର୍ଘଟଣା ରାସ୍ତାରେ କଦାପି ଘଟିବନି। ଏଥରକ ତାର କସୁର ହେଇଯାଇଛି। ଏମିତିକା ଘଟଣା ତା ଜୀବନରେ ଏହି ଥରକ ଛଡ଼ା ଆଉ କେବେ ଘଟିନଥିଲା କି ଆଉ ଏଣିକି ଘଟିବନି ବୋଲି ମଧ୍ୟ ସେ ପ୍ରକାଶ କଲା। ମୁଁ କିନ୍ତୁ ନଛୋଡ଼ବନ୍ଧା। ମଣିଷର ଜୀବନଟାକୁ ତ ପୁଣି ଆଗେ ହାତର ପାଞ୍ଚ ରଖିବାକୁ ହେବ। ରହିମ ଆସି ମୋତେ ବାରମ୍ବାର ସଲାମ କରିବାକୁ ଲାଗିଲା। ତା ଭାବଭଙ୍ଗୀରୁ ଏଇଆ ପ୍ରକାଶ ପାଇଲା ଯେ ସେ ତାର ଆଜିର ପ୍ରଥମ ଆରୋହୀକୁ ହାତଛଡ଼ା କରିବାକୁ ଚାହେଁନି। ତା କୁର୍ଣ୍ଣିସରେ ଭୁଲିଯାଇ ମୁଁ ପୁଣି ତା ଗାଡ଼ିରେ ଯିବା ପାଇଁ ସମ୍ମତ ହେଲି। ତାକୁ ଏଥର ଆହୁରି ହୁସିଆର ହେଇ ଗାଡ଼ି ଟାଣିବାକୁ ହୁକୁମ ଦେଇ ମୁଁ ଖଣ୍ଡେ ସିଗାରେଟ୍ ଲଗାଇ ଗାଡ଼ିରେ ଉଠି ପଡ଼ିଲି। ରିକ୍ସାବାଲା କାହାଣୀରେ ଆଜି ଆମେ ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ରିକ୍ସାବାଲା କାହାଣୀଟି ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।